ପ୍ରାପ୍ତ କରାଯାଇପାରିବ। ଏ କଥା ଆମେ କହୁନୁ, ନୃସିଂହ ପୁରାଣ କହୁଛନ୍ତି। ଆମର ନୃସିଂହ ପୁରାଣର ଦ୍ୱାଦଶ ସ୍କନ୍ଧ, ଦ୍ୱାଦଶ ସ୍କନ୍ଧରେ ପ୍ରମାଣ ଅଛି। ମାନେ ଯଦି କେହି ବୃକ୍ଷ ଆଦି ଉଚ୍ଚ ସ୍ଥାନକୁ ତଳେ ପଡ଼ିଥିବା ସମୟରେ, ପାହାଚରେ ଗୋଡ଼ ଖସିଯିବା ସମୟରେ, ରୋଗାଦି ଦ୍ୱାରା ପୀଡ଼ିତ ହେବା ସମୟରେ, ଛିଙ୍କିବା ସମୟରେ ଭଗବାନଙ୍କର ଗୋଟିଏ ନାମ ମନେ ରଖନ୍ତୁ, ହରୟେ ନମଃ, ହରୟେ ନମଃ, ହରୟେ ନମଃ, ହରୟେ ନମଃ। ଏତିକି ମାତ୍ର କହିଦିଏ, ତାହେଲେ ସେ ସର୍ବବିଧ ମହାପାତକରୁ ମୁକ୍ତ ହୋଇଯାଏ। ଭଗବାନଙ୍କୁ ପ୍ରଣାମ କରିବେ, ବନ୍ଦନ କରିବେ। କିଛି ହଉନି ଆମ ଦ୍ୱାରା, କୌଣସି କର୍ମ ଆମେ କରିପାରୁନେ, କେବଳ ମୁଣ୍ଡିଆ ମାରିଦେବେ। ଆଉ ବାରମ୍ବାର କେମିତି ମୁଣ୍ଡିଆ ମାରିବେ? ଏ କଳିଯୁଗରେ କ'ଣ କି ମାନେ ତାର ପ୍ରଭାବଟା ବେଶୀ। କଳିଯୁଗ ସବୁଠୁ ସହଜ ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ଆର ପ୍ରଭାବଟା ଏମିତିକା ଖରାପ ପ୍ରଭାବ କଳିଯୁଗର ଯେ ଭାରି ହଇରାଣ କରିବ ଏ କଳିଯୁଗ। ସହଜରେ ଭଗବାନଙ୍କର ଦୁଆରକୁ ନେଇ ଆଣିବନି, ସହଜରେ ଭଲ କାମ କରେଇଦେବନି କଳିଯୁଗ। କଳିଯୁଗ ଏମିତିକା ଯୁଗ, କେବଳ ଖରାପ ପ୍ରବୃତ୍ତି, ଖରାପ କାର୍ଯ୍ୟରେ ମନ ବଳେଇବ। କିନ୍ତୁ କଳିଯୁଗରେ ଅଳ୍ପ ଟିକେ ଭଲ କରିଦେଲେ ବହୁତ ମିଳିବ। କଲିଯୁଗ ସମଯୁଗ ଆନ ନହିଁ, ଯୋ ନର କର ବିଶ୍ୱାସ। ଭକ୍ତ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, ଆପଣମାନେ ମଧ୍ୟ ଭକ୍ତ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଘରେ ବସି ଦେଖୁଛନ୍ତି ଅପୂର୍ବ ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଧ୍ୱଜାବନ୍ଧା ସେବକ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପ୍ରସ୍ତୁତ ହେଉଛନ୍ତି ଚୂଡ଼ାକୁ ଯିବା ପାଇଁ। ସର୍ବୋଚ୍ଚ ସ୍ଥାନକୁ ବ୍ରହ୍ମ ରନ୍ଧ୍ରରେ ଅଛନ୍ତି। ବର୍ତ୍ତମାନ ଚକ୍ରରାଜଙ୍କ ଉପରେ ଯାଇ ମୁଖ୍ୟ ଧ୍ୱଜା ଲାଗି କରିବେ, ମୁଖ୍ୟ ପତାକା ବାନ୍ଧିବେ। ମମାଦ୍ୟ ମଙ୍ଗଲମ ନଷ୍ଟଂ ଫଲବାଂଶ୍ଚୈବ ମେ ଭବଃ ଜନ୍ମସ୍ୟେ ଭଗବତୋ ଯୋଗିଧ୍ୟେୟାଙ୍ଘ୍ରି ପଙ୍କଜମ। ନା ନାଇଁ, ଭଗବାନଙ୍କର ଦେଖନ୍ତୁ ଏଇଠି ଭକ୍ତ ହାତ ଯୋଡ଼ି ଦେଇଛନ୍ତି, କ'ଣ ମନେ ମନେ କହୁଛନ୍ତି ପ୍ରଭୁଙ୍କୁ ଦେଖୁନାହାନ୍ତି, ପାଟିରେ କ'ଣ ଗୁଣୁଗୁଣୁ ହେଇକରି କହୁଛନ୍ତି। ଏ ବନ୍ଦନ ଚାଲିଛି, ପ୍ରଭୁଙ୍କର ସ୍ତୁତି ଚାଲିଛି, ପ୍ରଭୁଙ୍କ ଅନ୍ତରରୁ କ'ଣ କହୁଛନ୍ତି ଭକ୍ତ। ଆଉ ଯାହା କହୁନାହାନ୍ତି କି ତାହା ଯାଇକରି ପ୍ରଭୁଙ୍କ ପାଖରେ ପହଞ୍ଚୁଛି। ଆପଣମାନଙ୍କର କଥା ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚୁଛି। ଦୂରରେ ଥିଲେ କ'ଣ ହେଲା, ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ହଁ ମନ୍ଦିର ପାଖରେ ନାହାନ୍ତି, ଦୂରରେ ଅଛନ୍ତି, କିଛି ଅସୁବିଧା ନାହିଁ, କାରଣ ଆପଣଙ୍କ ମନ ଭିତରେ ପ୍ରଭୁ ଅଛନ୍ତି। ଦୂରସ୍ଥୋ ଅପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତ। ଯିଏ ଯାହା ମନ ଭିତରେ ଅଛି ସେ ଦୂର ଥାଇକି ଲାଭ କିଛି ଅସୁବିଧା ନାହିଁ, ଦୂରରେ ଥାଉ। ଆରେ ମନ ପାଖରେ, ମନ ଭିତରେ ପୁରା ଅଛି, ହୃଦୟ ଭିତରେ ପୁରା ଅଛି। ଆଉ ପାଖରେ ଥବ, ଦେଖିଲା ବେଳକୁ ହୃଦୟ ଭିତରେ ନଥିବ, ମନ ଭିତରେ ନଥିବ, ସେ ପାଖରେ ଥାଇକିରି ଲାଭ କ'ଣ? ଯୋ ଯସ୍ୟ ହୃଦୟେ ନାସ୍ତି, ଯିଏ ଯାହାର ହୃଦୟରେ ନାହିଁ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଉପରକୁ ଉଠୁଛନ୍ତି ପତାକା ଲାଗି କରିବା ପାଇଁ। ସେ ମଙ୍ଗଳ ମୁହୂର୍ତ୍ତ, ସେ ଦିବ୍ୟ ମୁହୂର୍ତ୍ତ ଆସିକିରି ଉପନୀତ। ଧ୍ୱଜାବନ୍ଧା ସେବକ କାଢ଼ିଲେ ଗଳା ଦେଶରୁ ଆଜିର ଅମୁଣିଆ ପତାକାଟିକୁ କାଢ଼ିକିରି ଜାନୁ ଦେଶ ଉପରେ ରଖିଲେ। ତାଙ୍କ ମୁଦ୍ରାରେ ସ୍ଥିତ ହୋଇ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରୁଛନ୍ତି। ଏପଟେ ଭକ୍ତ ଆନନ୍ଦରେ ବିଭୋର ହେଇକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ବୋଲ। ଜଗନ୍ନାଥ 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 ପାହି ମାଂ ମହାବାହୁ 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 ରକ୍ଷ ମାଂ ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ ବାସୁଦେବ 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 ରକ୍ଷ ମାಂ ଜନାର୍ଦ୍ଦନ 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 ରକ୍ଷ ମାಂ ଜନାର୍ଦ୍ଦନ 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 ପାହି ମାଂ ବାସୁଦେବ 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 ପାହି ମାಂ ଚକ୍ରରାଜ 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 ରକ୍ଷ ମାಂ ଚକ୍ରରାଜ ପାହି ମାଂ ଚକ୍ରରାଜ ରକ୍ଷ ମାಂ ଚକ୍ରରାଜ ପାହି ମାଂ ଚକ୍ରରାଜ ରକ୍ଷ ମାಂ। ଧ୍ୱଜାବନ୍ଧା ସେବକ ବ୍ରହ୍ମଦଣ୍ଡର ଅଗ୍ରଭାଗରେ ବନ୍ଧା ଯାଇଥିବା ସୂତ୍ରଟିକୁ, ସୂତାଟିକୁ ଖୋଲିଦେଲେ ଏବଂ ବର୍ତ୍ତମାନ ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ସେ ପତାକାକୁ ଓଲାଗି କରିବେ। କଲେ ଓଲାଗି, ଲକ୍ଷ୍ୟ କରନ୍ତୁ ଆପଣ, ଦେଖନ୍ତୁ ଓଲାଗି କରି କେଉଁଠି ଧାରଣ କଲେ ନା କଣ୍ଠ ଦେଶରେ ଧାରଣ କଲେ। ଦେଖନ୍ତୁ ବେକରେ ଗୁଡ଼େଇ ଦେଲେ କଣ୍ଠ ଦେଶରେ। କି ଭାଗ୍ୟ, କି ଭାଗ୍ୟ! ଦେଖନ୍ତୁ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଚଢ଼ି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏହି ସମୟରେ ଯାହା ଚିନ୍ତା କରିବେ, ଯାହା ଜଣେଇବେ, ପ୍ରଭୁ ଶୁଣନ୍ତି। ଜଣେଇ ଦିଅନ୍ତୁ ମହାପ୍ରଭୁଙ୍କୁ, ହେ ଗୋବିନ୍ଦ, ହେ ଜନାର୍ଦ୍ଦନ।
ହେ ପୁଣ୍ଡରୀକାକ୍ଷ, ହେ ମଧୁସୂଦନ ପ୍ରଭୁ, ଆପଣ ସବୁ ଜାଣନ୍ତି, କ'ଣ ଜଣେଇବି ଆପଣଙ୍କୁ ହେ ମହାପ୍ରଭୁ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈଃ ସ୍ତବୈ ର୍ବେଦୈଃ ସଙ୍ଗପଦକ୍ରମୋପନିଷଦୈର୍ଗାୟନ୍ତି ଯಂ ସାମଗାଃ ଧ୍ୟାନାବସ୍ଥି ତତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାಂ ତಂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତମାନେ ଯାହାଙ୍କୁ ଦିବ୍ୟ ସ୍ତବ ଦ୍ୱାରା ସ୍ତୁତି କରନ୍ତି। ହରି ହରି ବୋଲ। କେମିତି ସୂର୍ଯ୍ୟନାରାୟଣଙ୍କର ଦିବ୍ୟ ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧାର ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଧ୍ୱଜା ବନ୍ଧା ହେଲେ ଭକ୍ତ ଆନନ୍ଦିତ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୁନ୍ଦର ଦୃଶ୍ୟକୁ ଦେଖି ଘରେ ଆନନ୍ଦିତ ହେଉଛନ୍ତି। ହେ ମହାପ୍ରଭୁ, ଜଗତର କଲ୍ୟାଣ କର ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ରତ୍ନାକରସ୍ତବ ଗୃହಂ ଗୃହିଣୀಂ ଚ ପଦ୍ମା କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମ ନୟନାହୃତ ମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦಂ ଗୃହାଣ, ତଦିଦಂ ଗୃହାଣ। ହେ ଯଦୁପତି, ରତ୍ନାକର ହେଉଛି ଆପଣଙ୍କର ଘର, ସମୁଦ୍ର ଘର ଆପଣଙ୍କର, ଲକ୍ଷ୍ମୀ ଦେବୀ ଆପଣଙ୍କର ଘରଣୀ, ଆଉ ଆପଣ ସ୍ୱୟଂ ପୁରୁଷୋତ୍ତମ ଅଟନ୍ତି। ଆମେ ଆପଣଙ୍କୁ କ'ଣ ବା ଦବୁ ପ୍ରଭୁ, କିନ୍ତୁ ଆପଣଙ୍କର ମନ ଗୋପାଙ୍ଗନମାନଙ୍କ ଦ୍ୱାରା ହୃଦ ହେଇଛି ପ୍ରଭୁ, ହୃତ ହେଇଛି, ହରଣ କରି ନେଇଛନ୍ତି। ସୁତରାଂ ପ୍ରଭୁ, ମୁଁ ମୋର ମନଟାକୁ ପ୍ରଭୁ ଆପଣଙ୍କୁ ଦେଇଛି, ଆକୁ ଗ୍ରହଣ କରନ୍ତୁ। ଦତ୍ତଂ ମନୋ ଯଦୁପତେ ତଦିହಂ ଗୃହାଣ। କ'ଣ ଆପଣଙ୍କୁ ଦେଇପାରିବୁ ହେ ମହାପ୍ରଭୁ? ଚୌବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ। ହେ ମହାପ୍ରଭୁ, ହେ ଅନାଥସ୍ୟ ଜଗନ୍ନାଥ, ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ହେ ଜଗନ୍ନାଥ, ଆପଣ ଯେ ଅନାଥର ନାଥ ଏଥିରେ ସନ୍ଦେହ ନାହିଁ। ଯାହାର ନାଥ ସ୍ୱୟଂ ଜଗନ୍ନାଥ, ତାର ଦୁଃଖ କ'ଣ ରହିବ? ତାର କି ଦୁଃଖ ହୋ? ପଚାର ପଚାର, ତାର କିଛି ଦୁଃଖ ନାହିଁ। ହେ ହରି, ହେ କରୁଣାମୂର୍ତ୍ତି, ଦ୍ରୌପଦୀଙ୍କର ଲଜ୍ଜା ନିବାରଣ ପାଇଁ ହରି ହରି ବୋଲ, ହରି ହରି ବୋଲ। ଚକ୍ରରାଜଙ୍କ ଠାରୁ କେମିତି ସୂର୍ଯ୍ୟନାରାୟଣଙ୍କର ଅଦ୍ଭୁତ ଦର୍ଶନ। ଆହା, ନୀଳାଚଳର ନୀଳ ଆକାଶରେ ବିରାଜମାନ କରିଛନ୍ତି ଭଗବାନ ସୂର୍ଯ୍ୟ। ସୂର୍ଯ୍ୟନାରାୟଣ ଅସ୍ତଗାମୀ ହେବେ। ଭଗବାନ ସୂର୍ଯ୍ୟନାରାୟଣ କହିଲେ, ହେ ଜଗତପତି ଜଗଦୀଶ, ଆପଣଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ମୁଁ ଅସ୍ତଗାମୀ ହେବି ପ୍ରଭୁ, ମୁଁ ଅସ୍ତ ହେବି। ନୀଳାଚଳର ନୀଳ ଆକାଶରେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମାନେ ଦର୍ଶନ କରୁଛନ୍ତି ଆପଣମାନେ। ଭଗବାନ ସୂର୍ଯ୍ୟ ଯିଏ ହରି ହରି ବୋଲ। ସୁଦର୍ଶନ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ କିଏ ନା କୋଟି ସୂର୍ଯ୍ୟ ସମପ୍ରଭ। ପତାକା ଲାଗି ହେଲେ ଧ୍ୱଜାବନ୍ଧା ସେବକ ତଳକୁ ଓହ୍ଲାଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦେଖିଲେ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯାହା ଉପରେ କୃପା ହୁଏ, ଯାହା ଉପରେ ଦୟା କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଦର୍ଶନ, ଚକ୍ରରାଜଙ୍କ ଦର୍ଶନ, ଅସ୍ତଗାମୀ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ପ୍ରଣାମ କରିଦିଅନ୍ତୁ। ଭଗବାନ ସୂର୍ଯ୍ୟ ଉଦୟ ବେଳେ ଗୋଟେ ରୂପ, ଅସ୍ତ ବେଳେ ଗୋଟେ ରୂପ। ଉଦୟ ବ୍ରାହ୍ମଣ ରୂପଂ, ତେଣୁ ଉଦୟ ସମୟରେ ବ୍ରହ୍ମାଙ୍କର ରୂପ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ହେଉଥିବାର ଦୃଶ୍ୟକୁ ଦେଖନ୍ତୁ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ, ଏ ଦୁଇଟା ଜିନିଷ ଆମକୁ ଦେଖିବା ଦରକାର। ଏ ଦୁଇଟା ଜିନିଷ କ'ଣ କରିବା ଦରକାର? ଆମକୁ ଦେଖିବା ଦରକାର, ଦର୍ଶନ କରିବା ଦରକାର। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଅସ୍ତାଚଳ ସୂର୍ଯ୍ୟ ଅସ୍ତ ହେଉଛନ୍ତି ନା ନାହିଁ? ତ ଏ ସୂର୍ଯ୍ୟ ନାରାୟଣଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦେଖିଲେ କ'ଣ ହୁଏ? କ'ଣ ହୁଏ ଜାଣନ୍ତି? କ'ଣ ହୁଏ କହିଲେ? ସୂର୍ଯ୍ୟ ଉଦୟ ଦେଖିବା ଦରକାର,